Hello guys, good evening, ରଧେ ରାଧେ, ଜୟ ଜଗନ୍ନାଥ। ତ ଗାଇଜ୍, ଫାଇନାଲି ଆମର ରଜ ଉପଲକ୍ଷେ ଗାଁର ଖନ୍ଦାର ଆୟୋଜନ ହେଇଛି। ତ ଯାହାକି ଆଜି ରାତିରେ କଟା ହେଉଛି, କାହିଁକିନା କାରଣ କାଲି ହାଣ୍ଡିଧୁଆ ଦିନ ଦ୍ୱିପହରକୁ ହେବ, ସାରା ଗାଁ ଖାଇବେ। ତ ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି କଟାକଟି।
ପଇସା ନେବା ପରା ଯାଉଛି ଆଣୁଛି, ମୁଁ ଏଇଠି ଗଲା, ମୁଁ କହିନି।
ଏଇଭଳି କରାଯାଏ। ଜାଡ଼ି ଦେଖ, ଫେରି ମାଉସୀ ପୁରା ସାନ ପୁଅ, ମନ ପୁଅ ଆସିନି। କୋଉଠି ଆଇଛି କ'ଣ? ମୁଁ ଆମ ଗାଁକୁ ଆଇଛି, ଆଇଛି କ'ଣ ପାଇଁ? ମାନେ କ'ଣ ଏଇ ଜାଡ଼ି ମାଉସୀ, ଚେରି ମାଉସୀ। ହଁ, ଏ ତୁ ଟିକେ ସେଇ ସାଇଡ୍ କରିଦଉନୁ, ତୋତେ କହୁଛନ୍ତି ଦେଖାଉନି ତୋତେ। ଖାଇଲା ଖାଇ ମୁଁ କେମିତି କରୁଛି ବାସନ ମାଜିଲା ତ ଯାଉଛି ଆସି କରିବା। କ'ଣ କହିଲୁ? କ'ଣ କହିଲୁ? ଇଏ ବାସନ ମାଜେ ନା କଳା ପଡ଼ିଯିବ ବୋଲି ମାଜୁନୁ କେ? ମୁଁ ଏବେ ହଉ ଏପଟୁ ବୁଲିନି, କ୍ୟାମେରା ମୁଁ ଚାଲୁ କରୁନି। ମାନେ ତୁ କଣ କଳା ପଡ଼ିଯିବ ବୋଲି ମାଜୁନୁ? ହଁ, କିଏ କହିଲା? ମାମା କହିଛି। ହଉ, ମୁଁ ତୋ ସହିତ କଥା ହେଇନି, ମୁଁ ଠିଆ। ମୋବାଇଲ ତ ତୁ ଦେଇଥିଲୁ ନା ତୋ ବାପା ଦେଇ କିଣି ଦେଇଥିଲା ନା ମାନେ ତୋ ମାମା ଦେଇଥିଲା ନା କିଏ ଦେଇଥିଲା କିଣିକି? ମୁଁ ମାନେ ତୋ କଥାରେ ତୋ ଆଡ଼ୁ ମୁଁ କ୍ୟାମେରା ଚଲେଇନି ସରିଲା। ହେ ବାସନ ମାଜ ଗାଲୁ ମାଇଲା। ଖଟ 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 କହିଲି ରଜରେ ଖଟ କହିଲି ରଜ କ'ଣ ହାଣ୍ଡି ହଁ ବେ, ସେଇଥିପାଇଁ ବାସନ ଯାଉ ଦୋ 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 ଦୋ। କହିଲା ବାସନ ମାଞ୍ଜେ ନା, ଏଇଟା କ'ଣ କରୁଛୁ? ସକାଳୁ ସକାଳୁ କାଲି ଟିକେ କ'ଣ ମାଛ ଫାଛ ଖାଇଥିଲା ବୋଲି ତ ଦଣ୍ଡ ଦିଆଯାଉଛି। କେତେ ବାସନ ମାଜୁଛି ପୁରା ଡଲାର ଡଲେ। ଆଚ୍ଛା, ମମି ଉପରେ ଦୟା ଆଜି ଦେଖିଛ? ମମି ଉପରେ ଦୟା ଦେଖେଇଛନ୍ତି ଯାହାକି ମୁଲୁ। ଆଉ ଜଣେ ଆସୁନି କାହିଁ? ତାରି ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଆଉ କାହିଁ ବାସନ ମାଞ୍ଜିବା ଦେଖୁନାହିଁ। 8 ଲକ୍ଷ ଦେଖି ସାରିଲେଣି ତାକୁ ଲୋକ। ଇଏ ଭିଡ଼ିଓ ଗଲା କେତେ କେତେ? ଇଏ ଭିଡ଼ିଓ ବି 7 ଲକ୍ଷ ଯିବ। ଆଉ କିଏ ସିଏ? ତମେ ମୋ ଭଉଣୀ, ମତେ କିଏ ଯିବ ବାଦ କା ସମସ୍ତେ ପକେଇ ୟା ପରେ କେଟୁଲ ପକେଇ କାଇଁ ଭାଇ ବେ ଶିବୁ କାଇଁ ଭାଇ? ଖନ୍ଦା କୋଉଠି ହଉଛି? ଅଙ୍ଗନବାଡ଼ି ଘର ତ। ଓ ମୂଲ୍ୟବାନ ଜିନିଷ ତ 5 ଟଙ୍କିଆ କି 2 ଟଙ୍କିଆ କୋଉଠି ନେଇ ଆସିଲା, ଖୋପା ଦେଲା ମା କରି ବାପରେ। ହଁ, ସିଏ ଠିକ ସମୟରେ ରାସ୍ତା ରହିବ ନା ଲୋ ବାପ ଲୋ। ଡିପ୍ରେସନ ଡିପ୍ରେସନ ଡିପ୍ରେସନ। ମୁଲି ଏମିତି ଟିକେ ବାସନ ଧୋଇକି ଟିକେ କାଖି ନେଇ ଭିଡ଼ିଓ କରିମି କାଖି। ଏଇ ଦେଖ, ତା ସାଙ୍ଗ ଗୋଟେ ଗଲା, ତାର ବାସନ ମାଜିବା ପାଳି ଆସିଲାଣି। ଏଇ ଦେଖ ଭାଇ, ମୋର ଗୋଟେ ଭଉଣୀ ବାସନ ମଜା ଭିଡ଼ିଓ ଭାଇରାଲ ହେଇଥିଲା, ଆଉ ଗୋଟେ ଭିଡ଼ିଓ ଭାଇରାଲ ହବ। ମତେ କଣ ପାଇଁ ଲାଜ ରହିବ? ଏଇଆକୁ କହିଲା ପୁକୁର ଧୋଇବନି। ମୁଁ ପୁକୁର ତାକୁ ଫାଷ୍ଟ ନା ମୁଁ ଆଞ୍ଜି ଦେଇଛି ଟିଅଲ ଧୋଇବି। ଏ ତୁ ଏପଟୁ କୁଆଡ଼େ ଯାଉଛୁ? ତମ ଟିଅଲ ମାଛ ଖାଇ ପଇସା ମାଛ ମାଂସ କଣ ହେଇଛି ସତ? ଏଇ ତୁ ଏତେ କଣ ବାହାର ସାଇଡ୍ କଣ ପାଣି ତ ଭିତରେ ରହିବ। ଏଇଭଳିଆ ଆମ ନିଅ ସେଇନି ନୂଆ ଡ୍ରେସ୍।
ହାଣ୍ଡିଧୁଆ ଦିନ ଇଏ ଦେଖିପାରୁଛୁ, ଚିକେନ ଖାଇଛନ୍ତି ସବୁ, ଧରା ପଡ଼ିଛନ୍ତି ରେଡ୍ ହ୍ୟାଣ୍ଡରେ। ଏସବୁ ରେଡ୍ ହ୍ୟାଣ୍ଡରେ ସବୁ ଚିକେନ ଖାଇଛନ୍ତି, ଧରା ପଡ଼ିଛନ୍ତି ରଜରେ। ଆଉ କାହିଁ ତାକୁ କ'ଣ ଦେଖିଥିଲୁ ବୋଲି?
ଏଇଟା ପାଣି ଯଦି ପୁରା ସ୍ପ୍ରେ କରି ପୁରା ଯାଇଥାନ୍ତେ ନା ଗୋଟେ। କଣ ଏମିତି ବାନ୍ଧିଲେ? ନା, ଆମ ସବୁ ସେଇଟା।
ଏଇଟା କଭର କରାହେଇନି।
ଛୋଟ କରିଦେବେ ନା, ସପୋର୍ଟ ହେଲା, ସପୋର୍ଟ ଏମିତି ଫାଙ୍କା।
ଓହ, ତ ଗାଇସ୍, ଫାଇନାଲି ଆମର ଆଜି ହାଣ୍ଡିଧୁଆ। ତ ହାଣ୍ଡିଧୁଆ ଉପଲକ୍ଷେ ଆମ ଗାଁରେ ଖାଇବା ପିଇବା ହେଉଛି। ଦେଖିପାରୁଥିବେ, ମିଲୁ ନାଲେକି ବହୁତ ଜୋରସେ ଦୌଡ଼ୁଛି।
କରେଣ୍ଟ ଖାଇବି।
ତ ଆମ ହାଣ୍ଡିଧୁଆ ଉପଲକ୍ଷେ ଯେଉଁ ଖାଇବାଟା ହେଉଛି, ତା ପାଇଁ ଦେଖିପାରୁଥିବେ ପେଟ ସଫା କରୁଛନ୍ତି ଏଠି।
ୱାଶ କରୁଛନ୍ତି ନା?
ପେଟ ୱାଶ କରୁଛନ୍ତି। ତୁ କ'ଣଟା କରିବେ?
ପେଟ ୱାଶ କରୁଛନ୍ତି। ଏତେ ଗୋଟେ ବୁଢ଼ୀ ପଡ଼ିଛି, ବୁଢ଼ୀ ପଡ଼ିଛି।
ତ ପେଟ ୱାଶ କଲା ପରେ ସେ ସବୁ ଟାଣିବେ ବୋଲି କହିଛନ୍ତି। ତ ଚାଲ, ଏଠି କ'ଣ ପ୍ରିପାରେସନ୍ ହେଇଛି ଆମେ ଦେଖିବୁ ପୁରା ଫୁଲ୍। ଦେଖିପାରୁଥିବେ, ଗୋପାଳ ସାହି ଢାଞ୍ଚାରେ ଆମ ରାସ୍ତା କେମିତି ହେଇଛି ନା ନେଇ ଯିବୁ।
ମିସ୍ତ୍ରୀ କି କହିଲୁ?
କ'ଣ ବାପ ଭାଇ ପୁରା ସେଇଠି କାମ କରୁ କରୁ ଖାଇବା ପାଇଁ ଦୌଡ଼ି ପଳେଇ। ତ କିଛି ପିଲା ବିରୋଧ ବି କରିପାରନ୍ତି, କାହିଁକିନା ଖାଇବାକୁ ଭିଡ଼ିଓ କରନା, ଭିଡ଼ିଓ କରନା। ତ ଆମେ ଟିକେ ନୁଚି ନାଚି କରିବା। ଯାଆନ୍ତି ଦିଦି ମୁଲ ଦେଇକି ହେଇଲୋ, ମୋ ମୁଲ ଦେଇ ଖାଇକି ଆଇଲୁ। ଶିକା ଶିଖାଉଛ, କିଏ କେତେ ଖାଇବ? ତ ଦେଖିପାରୁଥିବେ, ନା ଲୁଣ ପାଣି ଖାଇ ପିଇକି କେମିତି ଖାଲି କରୁଛି ପେଟକୁ। କ'ଣ ମୂଲ ଦେଇ କେତେ କ'ଣ ଖାଇବେ?
ତମେ ସେଇଭଳିଆ ଆହୁରି କଣ ତ ହେଲା।
ବଡ଼ କାଇଁ ସପିଂ କରିତେ ଯାଇନି କି? ଡାକୁନ, ଡାକ, ଖାଇଦେଇଯିବ। ମୁଁ କେତେ କ'ଣ ଖାଇବା ପାଇଁ ଏମିତି ଚାଲିଛି। ମାଛ ହେଇନି ବୋଲେ ମୁଁ ଶିଖେଇଛି। ଇଏ କହୁଥିଲା ସକାଳେ ବିୟୁଟି ପାର୍ଲର ଯେ କୋଉଠି କିନି କୋଉ ତୁ ତ ଗନେ ବି ବିୟୁଟି ପାର୍ଲର କ'ଣଟା ସଜାଡ଼ିବ?
ମତେ କାଳିଆ ନ ସଜାଡ଼ିବ, ମତେ।
ମୁଁ କାଳିଆ କୋଉ ଏଙ୍ଗଲ ଦେଖ ଶଙ୍କା ଗଲା। ହଉ, ଆସ ଆସ, ଖାଇତେ ଆସ। କାଲି ଗାଧି, ମୁଁ ଗାଧେଇଥିଲି ଥରେ ଦ୍ୱିପହରେ। ମୁଁ ଖାଇ କରି ସାରିକି ଦ୍ୱିପହରେ ପୁଣି ଗାଧେଇବି। ଆଉ କାଲି ପିନ୍ଧିନି ବୋଲି। ହଁ, ନିହାତି ଦେବି, ତମେ ଖାଲି ମାଡ଼ି ଚାଲ। ଖାଇପାରିବିନି। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ଆମର ହାଣ୍ଡିଧୁଆ ଉପଲକ୍ଷେ ଯେଉଁ ଖାଇବା ପିଇବା ଦିଆହେଉଛି, ଲୋକମାନେ ବହୁତ ଗହଳି ଲଗେଇଛନ୍ତି, ବହୁ ମାତ୍ରାରେ ଆସୁଛନ୍ତି ଖାଇବା ପାଇଁ। ତ ଆମର ଏବେ ଠାକୁର କାମ ବି ବରାବର ହେଇ ଆସିଲାଣି। ଭାଇ, ତମେ କହୁଥିଲ ଆଜି ପଳେଇବୁ ବୋଲି। ହେଇ, ଛୁଟି ନେଇକି ଆସି ରଜ ଛୁଟି। ସକାଳୁ ଗଲୁ ମୋର ଯିବି। ଆଚ୍ଛା, ଠିକ ଅଛି, ହଉ, ଠିକ ଅଛି। ତମ ଖେଳ ଆଜି ବଢ଼ିଆ ବଢ଼ିଆ ହବ। ଯିବନି ଖେଳତେ? ଖାଇକି ଆସିବା। ଗୋଟେ ବାଘ ବାଘ ଆଉ କାହିଁକି ତା ନା କଣ? ତ ଗାଇସ୍, ଦେଖିପାରୁଥିବେ, ଆମେ ସେକେଣ୍ଡ ବେଞ୍ଚରେ ବସୁଛୁ। ଏଇଟା ସେକେଣ୍ଡ ବେଞ୍ଚ ନା? ତ ଏଇଟା ଆମେ ସେକେଣ୍ଡ ବେଞ୍ଚରେ ଆମେ ବସିଲୁ, କାହିଁକିନା ଭୋକ ସମ୍ଭାଳା ନାହିଁ।
ଆଉ ତ ଭାଇ ବଡ଼ ଭାଇ ବସିଛି ଦେଖନ୍ତୁ।
ପାଖରେ ଚନ୍ଦୁ ଭାଇ ବି ସାମ୍ନାରେ, ମୋ ଚନ୍ଦୁ ଭାଇ, ଛୋଲା ଭାଇ। ତ ରାଜା ଏଠି ଗାଳିକି ବିରୋଧ କରୁଛି। ଭୁଖା ହେଇକି ଯଦି ଇଏ ଗାଳି ନ ଦେବେ, ଇଏ କ'ଣ କହୁଛନ୍ତି ଦେଖୁଛନ୍ତି। ଜାଣିଛୁ ତ, ଆଉ ଖେଳୁଥିନି ବି। ମୁହଁକୁ ମୋବାଇଲ ଖୋବାଡ଼ି ଡାଲି ଦେ ଭାଇ, ଟିକେ ପାଣି ଫାଣି ଦେଲେ।
ଭାଇ ଭଲ ଅଛି, ଟେନସନ୍।
ତ ସେବାରେ ଛେଇମି ପକେଇ ଆଣୁଛୁ ନା ଏତେ?
କ'ଣ ଛୁଆଟା ପକେଇଥିଲା ଯଦି କ'ଣ ଅସୁବିଧା ହେଲା?
ନା ନା, ଆରାମସେ ପକା, ଯା ପଳା।
ଭାଇ, କମଉଛୁ ଦେଖ। ପନିର କାଇଁ?
ନେକ୍ସଟ ଟାଇମ୍ ଦିଆ।
ତ ଆମର ଦେଖିପାରୁଥିବେ ଫେରି ଯାହାକି ରାଇତା ଧରିଛି। ଓ, ଆଉ ସେକେଣ୍ଡ ଟାଇମ୍ ରାଇତା ଅଛି ନା? ହଁ, ତ ଏବେ ଆମେ ଖାଇଦେବା, ଖାଇଦେଇକି ମୋତେ ଦେଇଛି ଭାତ ଡାଲି। ହଁ, ରୂପକ ବେମୁରିଆ। ସତ ସେ ଆଉ 20 ରନ୍ କରିଥିଲା ଆଜି, ତମ ହାରି ପକ୍କା ହଉଛି ଆଣ୍ଠେ ଦିଅନ୍ତି।
ସବୁ ଆମେ 12 ନାଇଁ 10 କରିଦେଇଥିଲେ, ଆଉ 2 କରିଥିଲା।
ତ ଆସେ ଜୁଟି ଗଲେ କାଳିଆ ମାମା ଆଜ୍ଞା କିଣିଦେବ, ଔକାତ ନାହିଁ, ଚାଲି ଆସେ ଏଠି କହିଦେବୁ। ନେଇ ଭାଇ, ବୁଝିଥିଲା ଆକ୍ଚୁଆଲି ରେଟ୍ ହେଇ ନା ଗାଳି ଦେଇଥିଲା। ତୁ ହିଁ କହିଥିଲୁ ଖରାପ ଜିନିଷ। ଏ ଯୋଉ ଲିଚି ଇଏ କହିଲା, ଗାଳି ଶୁଣିଲେ ସବୁ ସିଏ ଶିବୁ ମିଲୁ। ପ୍ରମାଣ ରଖ, ପ୍ରମାଣ ରଖ। କଣ ରାଇତା ମାଗିଥିଲୁ? ମାନେ ମନା କରିପାରିଥିଲୁ, ରାଇତା ମାଗିଥିଲୁ। ଆଚ୍ଛା, ଚିଟୁ ଦେ। ର, ମୁଁ ଖାଇସାରିଲେ ମତେ ତୋର ବସିତା।
ଖାଇଲା ବେଳେ ଭିଡ଼ିଓ କାଇଁ?
ଏ ଶଳା ଚୁଇଆ ଖଇନିଖିଆ ବନବାଡ଼ି ବନବାଡ଼ି ରିଙ୍କୁ ସବୁ ଆପଲ। ଟୋପି କଣ ପିନ୍ଧୁ? କଣ ତୁମ ଏ ବାବନ କହିଛି, ବାବନ କହିଛି ଟୋପି ପିନ୍ଧି ଖାଇବୁ। ଜଲ୍ଦି ଖା, ଖା ସବୁ ଖାଇଦେ, ସବୁ ଖାଇଦେ। ଏଠି କ୍ୟାପ୍ଟେନ୍ସି ଗିରି ଚାଲିବନି, ଗୋଟେ ବସେଇମି ଭାଇ ମୁଁ। ଏ ସେଠି ଛାଡ଼ିଲୁ କାହିଁକି? ଖା ସବୁ। ମିଲୁ, ସେ ଘାଣ୍ଟ ଖା ସବୁ। ମିଲୁ, ଖା ସବୁ। ପାଣି ହେଇଗଲାଣି 250 300 ହେଇଗଲାଣି। କାଲି କେମିତି ଆବେ ଗାଧେଇ ବୋଲି କରିଥିଲି, ଏଇ ଆଜିଟା ଗାଧେଇନି, କାଲି ପୁଣି ଗାଧେଇନି କି? ମୁଣ୍ଡ କାମ କରୁନି। କଣ ଖାଉନ? ମୁହଁ ପୁତିକି ଖାଉଛନ୍ତି। ପାଣି ନବ ନା? ଏ ସନୁକୁ ପାଣି ଦେବେ। କେତେ ଲୁଚେଇବି ମୁହଁକୁ? ମୁହଁକୁ ଲୁଚଉଛନ୍ତି ଲୋ ବାପ। ଖାଇଦିଅ, ଖାଇଦିଅ, ଖାଇଦିଅ। ଇଏ ବାପି ବାପି, ଇଏ ଘଣ୍ଟା ପିନ୍ଧି ଖାଉଛୁ। ଏଇ ଗପ ମାରୁଛୁ, ଖାଇଦିଅ। ଏଇ ରାଇତା ଦରକାର ନା? ଅଜୟ, ଏଇଠି ଦେଇଦେ। କାନୁ।
ରଜ ତ ଘାଣ୍ଟ ଗୁଡେ ପଡ ଦଉନୁ।
କେମିତି ହଉଛି ବାବୁ ନା ଫେମସ୍ କରେ।
ଏଇ ଭାଇ, କଣ ତମ ପିଲାମାନେ କଣ ତମ ପିଲା କଣ ଯେ ମୁଣ୍ଡି?
ମୁଁ ଆମ ଏଇଟା କିଏ ସେ? ଏଇଟା କିଏ? କାଟି ଦେଇଛି ଆଜି। ଦେଖ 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 ଦେଖ।
ଏଇ ଏଇ, ଦେଖ ପେଣ୍ଠି ପେଣ୍ଠି କଟେଇ ଦେବ। କଣ କହ? ଏ ମୁଲୁ ଦେଇ ଦେଖ, ଅନା ଖାଇବା ନେଇକି ଆସିଲାଣି। ପାର୍ସଲ ତ ମରିଯାଅ ତମେ, ଖାଇବା ବସିଛନ୍ତି ଆମକୁ କେହି ଆଣିପାରିବେନି, କେହି। କଣ କହୁଛୁ କଣ? ଲାଇଟ୍ କାଇଁ? ଆ ଚିଟି ଖାଇଦବ ଗୋଟେ କଣ ରିଙ୍କି। ଦେଖିଆ ଖଟା ଖୋଜୁଛି ଭାଇ। କଣ କହୁଛୁ କଣ? ଆସିଲ ଭାଇ, କଣ ହାତ ଦେଇଛୁ?
22 ତାରିଖ କଣ ଯାଉନା।
କଣ ଖାଉଛୁ? ଖାଇବୁନି, ଉଠି ପଳା।
ଖାଇବା ଫଟୋ ମରିବା।
ଉଠି ପଳା। ଖାଇ ଖାଇ। ହଁ।
15 ଜଣଙ୍କ ପିଲାଙ୍କ ପଇସା ଖାଇକି ଠକି ଦେଇଛନ୍ତି। ପାପ କରିଥିବାରୁ ଏଠି ଆସି ପତ୍ର ପତ୍ର ଉଠେଇ ପୁଣ୍ୟ କରିବ।
ଏ ଖାଇଲା ଦାନ୍ତ ଦେଖ, ଦାନ୍ତ ଦେଖୁଛ? ଖାଇଲା ବେଳେ ଦାନ୍ତ ଦେଖୁଛ? ପୁରା ପଡି ଉଠି ଖାଉଛନ୍ତି ଭାଇ। ଆସେ ହାଇଦ୍ରାବାଦରୁ ଖାଇବ। ରଜର 3 ଦିନ ଖାଇବୁନି, ଦୌଡ଼ି ପଳେଇ ପାଣି ତ। ଦାନ୍ତ ଦେଖ, ହାତୀ ଲୁଣ।
କଡ଼ି ଖାଉଛୁ ସବର ମା ନାଠି।
ଶିବୁ ଛାଡ଼ି ମାନେ ଦେଖିବ ଆଉ।
କହିଲା ହାତରେ ଥାନା ଯାଇନୁ।
କଡ଼ି କଡ଼ି ଝିଅ ନବୁ।
ଗ୍ଲାସ ଦବନି, ଗ୍ଲାସ ଦିଆହବନି, ଗ୍ଲାସ ଦିଆହବନି। ତ ଇଏ ସପିଂ କରତେ ଯାଇଥିଲେ, ଲେଟ୍ ହେଇଛି, ସେଥିପାଇଁ ତାଙ୍କ ପେଟ ଯାଉନି, ଖାଇ ଦେଇ ଆସୁଛନ୍ତି ବୋଧେ। ସେଇଥିପାଇଁ ବାହାରକୁ ଯାଇକି ଚିକେନ ଫିକେନ ବାଟେଇ ଦେଇ ଆସୁଛନ୍ତି। ରଜରେ ଗାଁରେ ଖାଇହବନି ବୋଲି।
ଜାଣିପାରୁଛ ଏଠି ଭିଡିଓ ହଉଛି କେମିତି?
ବ୍ଲକର, ତୁ କଣ କହିଲୁ ଗୋଟେ ବ୍ଲକର? ଦୌଡ଼ି ଦୌଡ଼ି ଆସି କୋଉଠି ସେଟା? 2 ଦିନ ହବ ମୁଁ କଲ୍ କରିଥିଲି, ଉଠେଇଦେଲା। କୋଉଠି ତାର ସେଠି କହୁନୁ। ତମେ ଠିକ ଅଛି। ମୋ ପାଖରେ ଠିଆ ହେଇନ ହବ କଣ? ମତେ କାହିଁ ଖରାପ ଲାଗେ? ମୋ ଦେଇ 2 ଥର ଖାଇତେ ଆସି, ମୁଁ କହିନି ଖରାପ କାହିଁ ଲାଗିବ?
ତ ଦେଇ ଯାଇଛି।
ହଁ।
ଆଉ କଣ କୁଇ ରହିତା?
ଅଛି, ସଫିସିଏଣ୍ଟ ଅଛି, ଯାଉନି।
ତୁ ଭିଡ଼ିଓଟା କରୁଛୁ।
ମୋ ଭଉଣୀ କରୁଛୁ ଆଉ କଣ?
ଭଲ କରିବ ବାସ୍।
ତାକୁ ଡର ଲାଗୁଛି। କହନ୍ତି ପେପ୍ସି ବି ଇଂଲିଶ ଖାଲି କହୁଥିଲା, ମୁଁ ଆସିକି ଫରେନରୁ ବା ପେପ୍ସି ଲଗେଇକି ଭାତ ଖାଇବ। ତୁ ଯାଇନୁ ଏ ବର୍ଷ? ମୁଁ ଏଇନା ଏ ବର୍ଷ ତ ଚାନ୍ଦିନୀ ଉଠି ପଳେଇବ। କ'ଣ ହେଇଛି ଭାଇ ଖୁନୁ ଭାଇ? କଣ କହୁନୁ, କଣ ହେଇଛି? ଟିଭିରେ ଦେଖିନି ଭାରି, କହୁନୁ।
ଏଇ ମାନଙ୍କ ଖାଲି।
ହଁ, କଣ ଭାଇ, ଆହୁରି ଦ୍ୱାଦଶୀ ମନ ଛାଡ଼ିନି। ମୋ ଚପଲ ଯିଏ ନୁଚେଇଛ, ଚପଲ ଯିଏ ନୁଚେଇଛ, ଭଲି କାଢିକି ଦିଅ। ଛମ୍ପିଂ ଯାଇନି କିଲୋ? ଛମ୍ପିଂ ଯାଇନି ବୋଧେ, ତ ମୁହଁଟା ଆଜି ଭାରି ଟାଣ ହଉଛି।
ଭାଇ ହେଇକି ତ ହଳ ଦରକାର ନାହିଁ।
କହିଲା, ଏଇଟା କହିଲା।
ହଁ, ପଇସା ବରାବର।
ଭାଇ ହାତରେ ଗୋଟେ ଖଇଦେଲାଣି ଯା।
ଶାନ୍ତି ଦେ, ଆଉ ଅଛି କଣ ବି? ତୁ ତ କିଛି ନାହିଁ, ତୁ ଶାନ୍ତି ଆଉ କୋଉ ଭଳିଆ ଚାହୁଁଛୁ କି? ଜମା ଆଉ ଟିକେ ପୁଚି ଆସିଲାଣି। ଯିଏ ମାମୁଁ ଘରକୁ ଗଲା ପୁଚି। ହଁ, କହୁନୁ। ହଉ, ବନ୍ଦ କରିଦେଇଛି, କରିଦେଇଛି। ତ ଦେଖିପାରୁଥିବେ ଖାଇ ଖାଇ କେତେ ନଷ୍ଟ ହେଇଛି ଦେଖ।
ଦେଖ, ଲୋଭରେ ପଡ଼ିକି ନେଇଆଇଲେ ସବୁ ଥାଡ଼ିଏ ଥାଡ଼ିଏ, ଦେଖିଲେ ଆଣିକି ନଷ୍ଟ କରୁଛନ୍ତି। ଭାବିଲେ ଉଆଡ଼ିଆ ଖାଇଦେବେ ସବୁ, କିନ୍ତୁ ଦେଖିଲା ଦେଖ, ଲୋଭରେ ପଡ଼ିକି ତାଡ଼ିଏ ତାଡ଼ିଏ ନଷ୍ଟ। ୟାଙ୍କର ଆଗର ଆଉ 3000 ଚାନ୍ଦା କରାଯିବ। ରଜର ସପିଂ କରିତେ ନେଇନାହାନ୍ତି ବୋଲି ଗାନୁ ଉଣି ଆଇଛି।
କିଏ ମୁଁ ଯେତିକି ଡ୍ରେସ୍ ଆଣିଛି, ତୁ ବି ଆଣିଛୁ।
ମାନେ ଭଉଣୀ, ମୋ ଚପଲ ଦେଇଦେବେ ବୋଲି ମୁଁ ଦେଖି ସାରିଲିଣି ମୋ ଚପଲ କୋଉଠି ଅଛି, ବୁଝିଲେ ନା?
ଭାଇ, ଛାଡ଼ିବୁନି ଭିଡିଓ ହେଲା।
ଛାଡ଼ିବିନି, ଏଇଟା କ'ଣ କି?
ଆମେ ଖାଉଛୁ।
ତ ଦେଖିପାରୁଥିବେ, ମାଗଣା ଖାଇବା ଟାଣି ଦେଇ ଆସିକି ଏଠି ଚିନ୍ତାରେ।
ତୋ କଥା ଆଉ କହୁନୁ ନା।
ଦେଖ ୟାକୁ ଦେଖ, ସକାଳେ କହିଲା ମୁଁ ଯିବି ବିୟୁଟି ପାର୍ଲର, ତ କେହି ନେଇନାହାନ୍ତି। ନା ସପିଂ କରତେ ନେଇଛନ୍ତି ନା କେହି ନେଇନାହାନ୍ତି। ସେଦିନ ଘଣ୍ଟେ ସରକାର ଯାଇଥିବା। କାହିଁକି ମିଛ କଥା କହୁଛୁ? ଶିବ ଭାଇ ପଚାରିବି।
କିଏ କଣ ଖାଇଲା, କିଏ କଣ।
ସବୁବେଳେ ତ ଡେଲି ତ ଗାଈ ଦେଖିପାରୁଥିବେ, ମୋ ସ୍ତ୍ରୀ ଏବେ ବାସନ ମାଜୁଛି।
ହଁ, କେତେ କରିବୁ ଦେଖିବୁ।
କ'ଣ କହୁଛୁ, ଖାଇବା ଭଲ ହେଇଥିଲା?
ଗରମରେ ଆଉ ଖାଇପାରିବିନି ମୁଁ ଖାଲି।
ସେଇଥିପାଇଁ ବା ନେଇକି ଆଇଲୁ ଏଇ ଜ୍ୱର ପରେ।
ନା, ସେଟା ମୋ ମଉସା ଆସିଥିଲେ।
ସେଇଥିପାଇଁ ମିଛ କହିକି ନେଇଗଲେ।
ମୁଁ ବା କହିନି, ସେ କକା କହିଲା, ଆଉ କଣ?
ଧରା ପଡ଼ିଗଲେ, ଟିଂ।